ନେଉଛନ୍ତି, ମେକଅପ୍ ନେବା ସହିତ ସ୍କ୍ରିପ୍ଟ ପଢ଼ୁଛନ୍ତି। ଆଉ ଆମର କୃଷ୍ଣ ବିଷ୍ଣୁ ମେକଅପ୍ ଦେଉଛି ସିଏ ଏଠି। କୃଷ୍ଣ ଇଏ କ'ଣ, ନିଦ ଲାଗିଲାଣି?
ହାଇ ଲାଗୁଛି।
ମତେ ବି ନିଦ ଲାଗୁଛି।
5 କୋଟି ଟଙ୍କା ବାଟ ମାରଣାରେ ଯିବ, ପୁଣି ଆହୁରି 5 କୋଟି ଟଙ୍କା ଦରକାର।
ଆଜି ମୁଁ ବ୍ଲାକ୍, ମିଲି ଅପା ବି ବ୍ଲାକ୍।
ଦବା ପାଇଁ ଆଜି ଆମର ବ୍ଲାକ୍ ଡେ। କୋଟି କୋଟି ଟଙ୍କା।
ଦେଖନ୍ତୁ ମିଲି ଅପାଙ୍କର ପୁଣି ହାଇ।
ବିନା ମେକଅପ୍ରେ ଗୋଟେ ମେକଅପ୍ ହଉଛି, ନେପାଳୀ ଭଳିଆ ଦେଖାଯାଉଛି। କାହିଁ ଦେଖୁନି ମତେ ସହଜେ ଆଖି ଛୋଟ ଛୋଟ।
ବିନା ମେକଅପ୍ରେ ମିଲି ଅପା ଦେଖାଯାଆନ୍ତି ନେପାଳୀ।
ନେପାଳୀ ଲୋକଟା।
ଆଖି ଛୋଟ ଛୋଟ କୋଉଠି? ତମ ଆଖି ତ କେତେ ବଡ଼ ବଡ଼, ଏମିତି ଆଖି ଡରେଇ ଦଉଛ।
ବଡ଼ ବଡ଼ କରିବାକୁ ପଡୁଛି।
ହଁ, ନା ନା, ଏତେ ବଡ଼ ଆଖି ଏମିତି ଦେଖେଇ ଦଉଛ, ଟିଭିରେ ଦେଖି ସମସ୍ତେ ଡରି ଯାଉଛନ୍ତି। କନିକା।
ମୋ ଆଖି ରିଏଲ ଭାରି ଛୋଟ।
ନା ତ ଦେଖ, ଏମିତି ଅନେଇଲେ କେମିତି ଛୋଟ ହୁଅନ୍ତାନି? ଭଲସେ ଅନଉନ, ଦେଖିଲ ଭଲସେ କେତେ ବଡ଼ ଆଖି।
ନା, ମୁଁ ଅନେଇ ପାରିବିନି।
ଆଉ ଯେତେବେଳେ ଏମିତି ରାଗିକି ଅନଉଛ ଟିଭିରେ ଏମିତି।
ଟଙ୍କା ବର୍ତ୍ତମାନ ନାହିଁ, ପୁଣି
ମୁଁ ଆକ୍ଚୁଆଲି କ'ଣ କହିବି ଆଜି ଜାଣିପାରୁନି, ସେଥିପାଇଁ ଖାଲି ନିଜକୁ ନିଜେ ଦେଖୁଛି। ଆଉ ନିଜକୁ ନିଜେ ଦେଖିକି ଦେଖୁଛି। ଆଉ ଏଇଟା ହେଉଛି ଆମର makeup room, makeup room, makeup room. ଏଇଠି ଆମର ହେୟାର ଷ୍ଟାଇଲ୍ ହୁଏ ଏଇ ଟେବଲ୍ରେ, ଆଉ ସେଇଠି ମେକଅପ୍ ହୁଏ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆପଣମାନେ ସବୁବେଳେ କହୁଛନ୍ତି କି ସୁଟିଂ ଭିଡ଼ିଓ ବନେଇବା ପାଇଁ, ତ ମାନେ ସୁଟିଂ ଭିଡ଼ିଓ ତ ମୁଁ ବନେଇ ପାରିବିନି, କିନ୍ତୁ ଏମିତି ଆମେ ଯାହା ମଜାମସ୍ତି କରୁଛୁ, ଯାହା କଥାବାର୍ତ୍ତା ହେଉଛୁ, ଯାହା କେମିତି ଏନ୍ଜୟ କରୁଛୁ ଡେକୁ ପୁରା, ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ଆଉ ଏବେ ଆମର ସୁଟିଂ ଚାଲିଛି ଗୋଟେ ବହୁତ ବଡ଼ ସିନ୍, ପାଖାପାଖି 15 ମିନିଟ୍ର ସିନ୍। ତ ବହୁତ ଟାୟାର୍ଡ଼ ହେଇଗଲୁଣି ଛିଡ଼ା ହେଇ ହେଇକା। ବହୁତ କଷ୍ଟ ସୁଟିଂ କରିବା, ଏତେ ଗରମ ହେଉଛି, ପୁରା ଝାଳ ଗମ ଗମ ବହୁଛି। ଆଉ ସବୁଠୁ ବେଶୀ ଝାଳ ବୁହେ ରଞ୍ଜିତାର। ରଞ୍ଜିତା ପୁରା ଗାଧେଇ ପଡ଼ୁଛି ଝାଳରେ। ଆଉ ସମସ୍ତେ ପୁରା ଏତେ ଇରିଟେଟ୍ ହେଇଯାଉଛୁ, ଛିଡ଼ା ହେଇ ଗୋଡ଼ ବିନ୍ଧୁଛି। ଫିର୍ ବି ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ, କେବଳ ଆପଣମାନଙ୍କ ଟିକିଏ ଭଲ ପାଇବା ପାଇଁ। ତ ଆପଣମାନେ ତାରାତାରିଣୀକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଗକୁ ବି। ଆକ୍ସନ୍। ମୋତେ ସମସ୍ତେ ଗାଳି ଦଉଛନ୍ତି, ଲିପି ଦିଦି ବେଶୀ, ସବୁଠୁ ବେଶୀ ଗାଳି ଦଉଛନ୍ତି ସବୁବେଳେ ମୋତେ।
ଗାଳି ଦଉଛନ୍ତି ନୁହଁ, ଏଇନା ଦିଟା ହୁଁ ହୁଁ ଜାବଡା ବଜେଇବି ତ ଗାଲରେ।
କେମିତି କହିକି? ହୁଁ ହୁଁ କହିକି?
କେମିତି କହିବି, ରହ।
ହଁ।
Wait.
Yes, I am waiting for your ଜାବଡ଼ା।
ହିଆ।
ହଁ, କ'ଣ କଣ କଣ?
ତାରି କିଟ ଢେଇ।
ତମର ଏଇଭଳିଆ ଜାବଡ଼ା ଦେଖିଲେ ମୁଁ 100 ଥର ଖାଇବାକୁ ମୁଁ ପସନ୍ଦ କରିବି। ଦିଅ, କେତେ ଜାବଡ଼ା ଦବ ଦିଅ, ଚାଲ ଦିଅ।
ଛଅଟା ଜାବଡା ହେଇଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଲିପି ଦିଦି କେତେ ସୁନ୍ଦର ଭାବରେ ମୋତେ ଜାବଡ଼ା ଦେଲେ ଆଉ ମୋ ଗାଲରେ ଆହା କି ନରମ ନରମ ଜାବଡ଼ା।
ତମେ ତାକୁ ଜାବଡ଼ା ଦେଲ, ମତେ ଜାବଡ଼ା ଦେଇପାରିବ କି?
ହଁ।
ଆଚ୍ଛା।
ତାରି କିଟ ଧେଇ।
ଆସନ୍ତୁ ଦେଖିବା।
ଭାଇ ପଡି ଯାଇଥିବ, ହଲି ଯାଇଥିବ, ଦୋହଲି ଯାଇଥିବ ଭିତରଟା। ଭିତରଟା
ଆମ ଲିପି ମହାପାତ୍ର ରାଗି ବି ପାରନ୍ତି। ଲିପି ମହାପାତ୍ରଙ୍କ ରାଗ ହଉଛି ତାରିକେଟା ଦେଇ ତାରିକେଟା ଦେଇ ଦିଡାଙ୍ଗ ଦିଡାଙ୍ଗ ଡା।
ଆପଣମାନେ ଏମିତିଆ ରାଗ, ଏମିତିଆ ସବୁ ଜିନିଷ ଲିପି ଦିଦିଙ୍କର କେବେ ବି ଦେଖିନଥିବେ।
ହଁ, ମୁଁ ବହୁତ ମାତ୍ରାରେ ମାନେ ଏକଦମ ମାନେ ଏକଦମ
ଏଇଟା କ'ଣ? ଏଇଟା କ'ଣ?
ଏଇଟା ମୁଁ ଯୋଉ ବହୁତ ମାତ୍ରାରେ ଭିତରୁ ଉତ୍ତେଜିତ ହେଇକି ଅଛି, ମୋର କେବଳ ଦୁଇ ନୟନରୁ ଖାଲି ନିଆଁ ବାହାରୁଛି, ଦୁଇ ନୟନରୁ ଖାଲି ନିଆଁ ବାହାରୁଛି। ସେଇଟାକୁ ଶାନ୍ତ କରିବା ପାଇଁ ମୋର ଯୋଉ ପତଳା ହବାର ରାଜ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭଳିଆ ଏମିତି ପିଅନ୍ତୁ।
ଖାଆନ୍ତୁ, ଓ, ପିଅନ୍ତୁଟା ସେଟା ମୁଁ ଖାଆନ୍ତୁଟା ସେଟା ହେଉଛି ପିଅନ୍ତୁ।
ବ୍ଲାକ୍ କଫି। ବ୍ଲାକ୍ କଫି କି?
ବ୍ଲାକ୍ କଫି ନୁହେଁ, ଆଉ
ସିଏ ଗୋଟେ
ସବୁଜ ଟି।
ଏ ଭାଇ, ମୋର ପୁରା ଢାଳି ଢୁଳିକି ଆଣିଛି, ପୁରା ଢାଳି ଢୁଳିକି ଆଣିଛି।
ହେ।
ପାଣି ଫାଣି ଢାଳି।
ଆମର ସବୁବେଳେ ଏମିତି ମଜାମସ୍ତି ଚାଲିଥାଏ ସେଟ୍ରେ, ଆଉ ଲିପି ଦିଦି ବେଶୀ ମଜା କରନ୍ତି ସବୁବେଳେ। ସିଏ ଥିଲା ମାନେ ଆମେ ହସି ହସି ଗଡ଼ି ଯାଉ ପୁରା, ଆଉ କିଛି କରିବାକୁ ପଡ଼େନି। ସେ ଏମିତି କଥା କୁହନ୍ତି, ଆଉ ଅଶ୍ୱିନୀ ଭାଇ ବି ଏମିତି କଥା କୁହନ୍ତି ଯେ ହସି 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 ମୁଣ୍ଡ ଟିଣ ହେଇଯାଏ। ଦେଖନ୍ତୁ, ପତଳା ହବାର ରାଜ। ଆକ୍ସନ୍ ହେଲାଣି, ପରେ ଆସୁଛି।
ଖାଇଲେ ଲଞ୍ଚ।
ଯେତେ ପାରିବେ ପାଣି ପିଇବେ, ଶୁଭୁଛି ତ? ଯେତେ ପାରିବେ ବାସି ତୋରାଣି ପିଇବେ, ତା ଦ୍ୱାରା ଆପଣଙ୍କର ସ୍କିନ୍ ଗ୍ଲୋ କରିବ। Trust me, try it.
ଦେଖ ଏପଟେ
ଯେତେ ପାରିବେ ପଖାଳ ଭାତ ଖାଇବେ, ସାଙ୍ଗରେ ଯଦି ସଜନା ଶାଗ ମିଳୁଛି ତାକୁ ଭାଜିକି ଖାଇବେ, ତୋରାଣି ପିଇବେ ପେଟେ, ଖରାଦିନେ ପେଟ ଥଣ୍ଡା ରଖିବେ। ବୁଝିଲେ ଭାଇ ଓ ଭଉଣୀମାନେ? ଓଡ଼ିଆ ଘରର ପ୍ରିୟ ଖାଦ୍ୟ ହେଉଛି ପଖାଳ ଭାତ, ତୋରାଣି। ସେକ୍ ବେକ୍ ପିଇବେନି ଲିପି ମହାପାତ୍ର ଭଳିଆ, ହାଡ଼ ବାହାର କରିବେନି ଜମା। ଗାଲରେ ହାଡ଼, ହାଡ଼ କଲର ବୋନ୍।
ମୋର ହାଡ଼ ଫାଡ଼ କିଛି ନାହିଁ, ମୁଁ
ତମର ବହୁତ ଫଲୋଅର୍ସ।
ଆଉ ତମର ଫଲୋଅର୍ସ ନାହାନ୍ତି?
ଫଲୋଅର୍ସ ନାହାନ୍ତି ମୋର ବେଶୀ।
ଫଲୋଇଂ।
କେହି ଗୋଟେ ଫଲୋଇଂ।
ଆରେ।